ଆଜି ବିଚାପାଲି ପାଞ୍ଚ ଗାଁର ଏହି ମହିମା ତୀର୍ଥକ୍ଷେତ୍ରରେ ବ୍ରହ୍ମଯଜ୍ଞର ପୂର୍ଣ୍ଣାହୁତି ଅବକାଶରେ କିଛି ଧର୍ମ ଚର୍ଚ୍ଚା କରିବା ପାଇଁ ମୋତେ ଡାକିଥିବା ହେତୁ ନିଜକୁ କୃତାର୍ଥ ମନେ କରିବା ସହିତ ସେଇ ପରମ କାରୁଣିକ ପ୍ରଭୁ ଜଗନ୍ନାଥ, ସେଇ ଶୂନ୍ୟ ଦେବତା ମହିମା ଗୋସାଇଙ୍କର କୃପା ଭିକ୍ଷା କରି ଆପଣଙ୍କ ସମ୍ମୁଖରେ ମହିମା ଧର୍ମ ବିଷୟରେ, ଓଡ଼ିଶାର ସଂସ୍କୃତି ବିଷୟରେ ଦିପଦ କହିବାର ଧୃଷ୍ଟତା କରୁଛି। ବନ୍ଧୁଗଣ, ମୋର ପୂର୍ବବର୍ତ୍ତୀ ପ୍ରବଚିକା ଆପଣମାନଙ୍କୁ ଭକ୍ତି ରସରେ ଉବୁଟୁବୁ କରାଇ ଦେଇଛନ୍ତି। ଜଗନ୍ନାଥଙ୍କର ଯେଉଁ ଭକ୍ତିର ମହିମା ଅଛି, ତାହା କହିଲେ ସରେ ନାହିଁ। ଠିକ ସେହିପରି ଏ ମହିମା ଧର୍ମର ପ୍ରାରମ୍ଭର ଯେଉଁ ଗାଥା ଅଛି, ତାହା ଲେଖିଲେ ସରିବ ନାହିଁ। ତେଣୁ ମହିମା ଧର୍ମର ଧୁନ ହେଲା ଅଲେଖ ନିରଞ୍ଜନ। ତେଣୁ ସମସ୍ତେ ଏକବାର କୁହନ୍ତୁ, ଅଲେଖ, ଅଲେଖ, ଅଲେଖ।
ଖାଦ୍ୟ କମିଟି, ଖାଦ୍ୟ କମିଟିର ଭାଇମାନେ, ଖାଦ୍ୟ କମିଟିର ଭାଇମାନେ ଯେନୁ ଅଛ, ଖାଦ୍ୟ କମିଟିର ଭାଇମାନେ ଯେନୁ ଅଛ, ଦେଖ ସେନୁ ନିଜର ବ୍ୟବସ୍ଥା ଦେଖ।
ଯୋଉ ଧୁନି ମହିମା ଗୋସାଇ ଦେଲେ, ତାଙ୍କୁ ଅନୁସରଣ କରି ଆଜି ଏତେ ବଡ଼ ଆୟୋଜନ ଏଠି ହେଇଛି। କିନ୍ତୁ ଏ ଆୟୋଜନ ଭିତରେ ପ୍ରବଚନ ଦେଉଥିବା ସମୟରେ ଆମର କର୍ତ୍ତବ୍ୟ କି ସେ ମହିମା ଗୋସାଇଙ୍କର ଯୋଉ ମୂଳ ବାକ୍ୟ, ମୂଳ ମନ୍ତ୍ର, ତାକୁ ଆପଣମାନଙ୍କୁ ସ୍ମରଣ କରେଇ ଦେଉଥିବା। 19ବିଂଶ ଶତାବ୍ଦୀର ମଧ୍ୟଭାଗରେ ଢେଙ୍କାନାଳର କପିଳାସ ଠାରେ ମୁକୁନ୍ଦ ଦାସ ନାମର ଜଣେ ସନ୍ଥ ଯେତେବେଳେ 12 ବର୍ଷର ସାଧନା ପରେ ସିଦ୍ଧି ପ୍ରାପ୍ତ କଲେ, ସିଦ୍ଧି ପ୍ରାପ୍ତ କଲା ପରେ ସେ ମହିମା ଧର୍ମର ସ୍ଥାପନା କଲେ। ଏ ମହିମା ଧର୍ମର ସ୍ଥାପନା କରି ୟାର ମୂଳ ବାକ୍ୟ ସେ କହିଲେ କଣ ନା, ମୂଳ ବାକ୍ୟ ହେଲା ପ୍ରଭୁଙ୍କ ମହିମାରେ ଏହି ଜଗତର ସୃଷ୍ଟି, ସ୍ଥିତି ଓ ପ୍ରଳୟ। ତାହାଙ୍କର ମହିମା ଏତେ ଅଧିକ ଯେ ତାହା ଲେଖା ଦ୍ୱାରା ଶେଷ ହେବ ନାହିଁ ବା ତାକୁ ବାଣୀ ଦ୍ୱାରା ମଧ୍ୟ ବର୍ଣ୍ଣନା କରିବା କହିବା ସମ୍ଭବ ନୁହେଁ। ତେଣୁ ସେ ଶୂନ୍ୟ ପୁରୁଷ କିଏ? ସେ ହେଉଛନ୍ତି ଅଲେଖ। ଏବଂ ସେଇ ଅଲେଖଙ୍କର ଅଞ୍ଜନା ବା ନିରଞ୍ଜନା ଆପଣ କେମିତି କରିବେ? କେବଳ ନାମ ମାତ୍ର, ନାମ ସ୍ମରଣ ମାତ୍ର। ଆଜି ଦୁଇଟି ତିନିଟି କଥା ମୋ ସମ୍ମୁଖରେ ଆସିଲାଣି ଏଇଠି ବସିଲା ବେଳେ। ପ୍ରଥମତଃ, ଏଇଠି ଆମର ଯେତେବେଳେ ଭଜନ ହେଉଥିଲା, ଜଣେ ବାବାଜୀ ଆସିକି ନିର୍ମୋହ ଭାବରେ ନୃତ୍ୟ କରୁଥିଲେ। ଏଇଠି ବସିଛନ୍ତି, କିଏ କଣ ତାଙ୍କୁ ଡାକିଛି ନା ସିଏ ସଂକୋଚ କରିଛନ୍ତି କି ଲୋକ ତାଙ୍କୁ କେମିତି ନୃତ୍ୟ କରୁଥିବାର ଦେଖୁଛନ୍ତି, ସେ ସବୁ ସଂକୋଚ ମଧ୍ୟ ତାଙ୍କର ନାହିଁ। ସେ ଅଲେଖ ହେଇକି ନୃତ୍ୟ କରୁଛନ୍ତି। ତାହା ହିଁ ହେଉଛି ଅଲେଖଙ୍କର ମହିମା, ଅଲେଖଙ୍କର ବାର୍ତ୍ତା। ସେ ବାର୍ତ୍ତା ହେଉଛି ସଂସାର ଭିତରେ ଥାଇ ମଧ୍ୟ ସଂସାରରେ ଯେ ମୁଁ, ସେକୁ ବିକାର କରିବା, ବିକାର କରି ଏ ସଂସାରରେ ବଞ୍ଚି ପରମଧାମ ପ୍ରାପ୍ତି କରିବାର ମାର୍ଗ ହେଉଛି ଏ ମହିମା ମାର୍ଗ। ଦ୍ୱିତୀୟ, ଏଇଠି ଆଗରେ ଗୋଟେ ରକ୍ତଦାନ ଶିବିର ଚାଲିଛି। ଆମର କଥାରେ ଅଛି, ରକ୍ତଦାନ ମହାଦାନ।
ଯଦି ଆପଣମାନେ ମୋ ରକ୍ତ ଦଉଛନ୍ତି କହିକି ରକ୍ତ ଦେବେ, ତାହେଲେ ସେ ରକ୍ତ କାମ ଦେବ। ମୁଁ କିଏ? ପରମ ପିତାଙ୍କ ସୃଷ୍ଟି। ଏ ଶରୀରରେ ରକ୍ତ ଆସୁଛି କୋଉଠୁ? ଡାକ୍ତରୀ ବିଦ୍ୟା ଆଜି ବହୁ ଆଗକୁ ପଳେଇଲାଣି, କିନ୍ତୁ ତଥାପି ଶରୀରରେ ପ୍ରାକୃତିକ ଉପାୟରେ ରକ୍ତ କେମିତି ବନୁଛି, ସେଟା ମଧ୍ୟ ଆମେ ଜାଣିପାରିନାହୁଁ ଠିକରେ। ଗୋଟେ କୃତ୍ରିମ ମଣିଷକୁ ତିଆରି କରିଦେଇ ପାରିବେ ଆପଣ, କିନ୍ତୁ ସେ କୃତ୍ରିମ ମଣିଷ କଣ ରକ୍ତଦାନ କରିପାରିବ କି? ସେ କରିପାରିବ ନାହିଁ। କେବଳ ସେଇ ପରମାତ୍ମାଙ୍କର ଦ୍ୱାରା ନିର୍ମିତ ମଣିଷ ହିଁ ରକ୍ତଦାନ କରିପାରିବ। କାରଣ ରକ୍ତଦାନ କଲେ ରକ୍ତ କ୍ଷୀଣ ହୁଏନି, ସେ ରକ୍ତ ଆହୁରି ବଢିଯାଏ, ଆହୁରି ଶୁଦ୍ଧ ହେଇଯାଏ। ଏ ହେଉଛି ଅଲେଖଙ୍କର ବାର୍ତ୍ତାର ଅନ୍ୟ ଏକ ପନ୍ଥା। କଣ? ମୋର ଯାହା କିଛି ଅଛି ତାହା ମୋର ନୁହେଁ, ତାହା ପ୍ରଭୁଙ୍କର। ତେଣୁ ମୁଁ ଏକ ରଖିବା ବାଲା କିଏ? ପ୍ରଭୁଙ୍କର ଲୋକମାନଙ୍କ ପାଇଁ ମୁଁ ଦାନ କରୁଛି। ତୃତୀୟ, ଏଇଠି ପଛରେ ଯୋଉ ପ୍ରସାଦ ତିଆରି ହେଉଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଆପଣଙ୍କର ଅନ୍ନ, ଛତ୍ର, ଡାଲମା ସବୁ ତିଆରି ହେଉଛି। କୋଉଠୁ ଆସୁଛି, କୋଉଠୁ ଯାଉଛି, କେହି ଜାଣିନାହାନ୍ତି। କିଏ କଣ ଡାକିଛି, କିଏ କଣ ହାତ ପକେଇ ମାଗିଛି ନା ବାବାଜୀ ଯିଏ ବସିଛନ୍ତି ସେ ସମସ୍ତଙ୍କୁ କହିଛନ୍ତି, ଆରେ ଏତିକି ଏତିକି ଦିଅ ନା। ଯିଏ ଯାହା ପାରିଛି ଦେଇଛି, ସେୟା ଖାଇକି ସମସ୍ତେ ସନ୍ତୁଷ୍ଟ ହେଇଛନ୍ତି। ମନେ ପଡ଼ିଯାଉଛି ସେଇ କଥା, ଯେତେବେଳେ ପାଣ୍ଡବମାନେ ବନବାସକୁ ଯାଇଥିଲେ। ବନବାସରେ ଅଛନ୍ତି, ରାଜା ଘର ପୁଅ, ବହୁ କଷ୍ଟରେ ଚଳୁଛନ୍ତି। ତାଙ୍କୁ ତାତ୍ସଲ୍ୟ କରିବା ପାଇଁ ଦୁର୍ବାସା ଆସିଥିଲେ ହସ୍ତିନାପୁର। ଦୁର୍ବାସାଙ୍କୁ ଶକୁନି ଯାଇକି କହିଲେ, ଆଜ୍ଞା, ଇଏ ତ ଦୁର୍ଯ୍ୟୋଧନ ଦୁଶାସନ ଅଛନ୍ତି, ମୋର ଭଣଜା ଏଠି, ଆପଣ ଖାଇଲେ, ତାଙ୍କୁ ଆପ୍ୟାୟିତ କଲେ, ଆଶୀର୍ବାଦ ଦେଲେ, ଆଉ ଯେତେ ଯାହା ହେଲେ ମୁଁ ତ ମାମୁଁ ଆଜ୍ଞା, ମୋର ଆଉ ପାଞ୍ଚଟି ଭଣଜା ଅଛନ୍ତି, ଏଇ ରାଜ୍ୟ ପାର ହଉ ହଉ ଗୋଟେ ପାଞ୍ଚଟା କୁଡ଼ିଆ କରିକି ଅଛନ୍ତି, ଆପଣ ଟିକେ ତାଙ୍କ ପାଖକୁ ଯାଇକି ତାଙ୍କୁ ଆଶୀର୍ବାଦ ଦେବେ। ଦୁର୍ବାସା ଗଲେ।
ଟ୍ରାକ୍ଟର କେନ୍ ଜାଗାରେ ରହିବା ନିର୍ଦ୍ଦେଶ ଦଉନ୍, ଟ୍ରାକ୍ଟର ଆସିଲାନ।
ଦୁର୍ବାସା ଯାଇ ପାଞ୍ଚ ପାଣ୍ଡବଙ୍କ ପାଖରେ ପହଞ୍ଚିଗଲେ। ତାଙ୍କ ସହିତ ଯାଇଛନ୍ତି ତାଙ୍କର ଶିଷ୍ୟମାନେ ପାଖାପାଖି 15-20 ଜଣ। ଯୁଧିଷ୍ଠିର ଏମିତିରେ ତ ଧର୍ମରାଜ। ଦୁର୍ବାସା କହିଲେ, ଆରେ ଧର୍ମରାଜ, ଭୋଜନ ଟିକେ ଦେଇପାରିବୁ ନା? ଆଜ୍ଞା, ଦେଇଦେବି, ଆପଣ ସ୍ନାନ କରିକି ଆସନ୍ତୁ, ମୁଁ ପ୍ରସ୍ତୁତ କରୁଛି। ଦୁର୍ବାସା ଯାଇଛନ୍ତି ସ୍ନାନ କରିବା ପାଇଁ, ଫେରି ଆସିଲେ ଯୁଧିଷ୍ଠିର, କହିଲେ ଦ୍ରୌପଦୀଙ୍କୁ, ଦ୍ରୌପଦୀ, ଦୁର୍ବାସା ତାଙ୍କ ସହିତ 15-20 ଶିଷ୍ୟ ନେଇକି ଆସିଛନ୍ତି, ଖାଇବାକୁ ମାଗିଲେ, ମୁଁ ମନା କରିପାରିଲି ନାହିଁ, ଦେଇପାରିବ? ଦ୍ରୌପଦୀ କହିଲେ, ଆରେ ଆଉ ଟିକେ ଆଗରୁ ଆସିଥିଲେ ତ ମୁଁ ଦେଇପାରିଥାନ୍ତି, କିନ୍ତୁ ହଉ ଦେଖେ କଣ କରିପାରିବି। ହଣ୍ଡାଶାଳକୁ ଗଲେ, ସବୁ ଅଣ୍ଡାଳି ଦେଲେ, କିଛି ନାହିଁ। ଦେଖିଲେ ଭାତ ହାଣ୍ଡିରେ ଦୁଇଟି ଦାନା ଚାଉଳ ଅଛି। ଦୁଇଟି ଦାନା ଚାଉଳ, କଣ କରିବି? ଦୁର୍ବାସା ମହାକୋପୀ, କ୍ଷଣକେ ଆଶୀର୍ବାଦ କ୍ଷଣକେ ଅଭିଶାପ ଦେବା ଲୋକ। ସେଇଠି ସାଙ୍ଗେ ସାଙ୍ଗେ ଚିନ୍ତା କଲେ, ହା କୃଷ୍ଣ, କୋଉଠି ଥିଲେ କେଜାଣି, କୃଷ୍ଣ ଆସି ପ୍ରକଟ ହେଇଗଲେ। କହିଲେ, କୃଷ୍ଣ, ଦ୍ରୌପଦୀଙ୍କୁ ଡାକୁଥିଲେ ସେ, କୃଷ୍ଣ, କୃଷ୍ଣ, ମତେ ଭାରି ଭୋକ ଲାଗିଛି, ଟିକେ କଣ ଖାଇବାକୁ ଦବୁନୁ? ଦ୍ରୌପଦୀ କହିଲେ, ହୟ, ତମେ କଣ ବୋଝ ଉପରେ ନଳିତା ବିଡ଼ା ହବାକୁ ଆସିଛ? ସେପଟେ ଦୁର୍ବାସା ଅପେକ୍ଷା କରିଛନ୍ତି, ତାଙ୍କୁ ଖାଇବାକୁ ଦେବା ପାଇଁ ମୋର ଚିନ୍ତା ପଡିଛି, ତମେ ପୁଣି ଆସିକି ଖାଇବାକୁ ମାଗିଲଣି। ହଉ ହଉ, ଗୋଟେ କାମ କର, ଚାଉଳ ଅଛି, ଗୋଟେ ନିଜେ ଖାଅ, ଗୋଟେ ବ୍ରହ୍ମାଣ୍ଡକୁ ଖୁଆଅ। ସେ ବୋଧ ଭାବ ହଉଛି ବ୍ରହ୍ମ ଚେତନାର ଭାବ। କୃଷ୍ଣ କହିଲେ ତଥାସ୍ତୁ। ଗୋଟିଏ ଚାଉଳ ଖାଇଛନ୍ତି, ଆତ୍ମତୃପ୍ତି। ଆଉ ଗୋଟେ ଚାଉଳ ଖାଇଛନ୍ତି, ବ୍ରହ୍ମ ତୃପ୍ତି। କହିଦେଇକି କୃଷ୍ଣ ପଳେଇଲେ। ଏମାନେ ଅପେକ୍ଷା କରିଛନ୍ତି ଦୁର୍ବାସା ଆସିବେ, ଦୁର୍ବାସାଙ୍କର ଆଉ ଦେଖା ଦର୍ଶନ ନାହିଁ। ନକୁଳ ଯାଇକି ଖୋଜି ଖୋଜି ପଚାରିଲା, ବ୍ରହ୍ମ ଆଜ୍ଞା, ଆପଣ ଆସିଥାନ୍ତେ, ଆମେ ଅପେକ୍ଷା କରିକି ଅଛୁ। ଆରେ ନାଇଁ ନାଇଁ, ଧର୍ମରାଜକୁ କଥା ଦେଇଛୁ, କିନ୍ତୁ ପେଟରେ ଆଉ ଅନ୍ନଟିଏ ନେବା ପାଇଁ ଜାଗା ନାହିଁ, ତୁମେ ଧର୍ମରାଜଙ୍କ ପାଖରେ କ୍ଷମା ମାଗିଦବ, ଗଲେ ମୁଁ ଲଜ୍ଜିତ ହେବି, ତେଣୁ ମୁଁ ବହୁ ଆଶୀର୍ବାଦ ଦେଇକି ଯାଉଛି କହିକି ଦୁର୍ବାସା ପଳେଇଲେ। କହିବାର ଉଦ୍ଦେଶ୍ୟ, ମହିମା ଧର୍ମରେ ଯେଉଁ ବ୍ରହ୍ମ ଚେତନାର କଥା କୁହାଯାଇଛି, ଯେଉଁ ଜଗନ୍ନାଥଙ୍କର ପରମ ବ୍ରହ୍ମତ୍ୱ ବିଷୟରେ ଆମେ ଜାଣିଛେ, ସେ ଜାଣିବାର ବାଟର ମାର୍ଗ ପ୍ରଶସ୍ତ କରିଛି ଏହି ମହିମା ଧର୍ମ। କିଏ କିଏ କୁହନ୍ତି ଏ ଧର୍ମ ହଉଛି ଶୌର୍ଯ୍ୟପନ୍ଥୀ, କିଏ କିଏ କୁହନ୍ତି ଏ ଧର୍ମ ହଉଛି ବୌଦ୍ଧ ପନ୍ଥୀ, କିଏ କିଏ କୁହନ୍ତି ଏ ହେଉଛି ବୈଷ୍ଣବ ଧର୍ମ, ଶୈବ ଧର୍ମ, ଜୈନ ଧର୍ମ। କିନ୍ତୁ ମୋର ଛୋଟିଆ ବୁଦ୍ଧିରେ ମୁଁ କହୁଛି, ଏ ଧର୍ମ ହଉଛି ଉତ୍କଳୀୟ ଉନ୍ନତ ଚେତନାର ଧର୍ମ। ଧନ୍ୟ ସେ ମହିମା ଗୋସାଇଁ, ଧନ୍ୟ ସେ ବେଳର ଚିନ୍ତା ଓ ଚେତନାର କ୍ଷମତା, ଯାହା ବଳରେ ସେ ଚିନ୍ତା କରିପାରିଥିଲେ। ନିଷ୍କାମ ବ୍ରହ୍ମ ପୁରୁଷ ନାହିଁ ତାଙ୍କ ମାୟା, ଜନ୍ମ ବନ୍ଧନ ଲାଗଇ ନିଷ୍କାମ ନିରୂପମ। ଏହା ବୋଧ ହେଇଥିଲା ତାଙ୍କର। କଣ ବୋଧ ହେଇଥିଲା? ସଂସାରରେ ଯାହା ବି ଅଛି, ଆରମ୍ଭରୁ ପ୍ରଳୟ ପର୍ଯ୍ୟନ୍ତ ଗୋଟିଏ ମାତ୍ର ଜିନିଷ ଅଛି, ତାହା ହେଉଛି ପଞ୍ଚଦେବତା। ତାହା ହିଁ ଆମର ବେଦମାନେ ପୁରାତନ କାଳରେ କହିଛନ୍ତି। ଯେତେବେଳେ 33 କୋଟି ଦେବତାଙ୍କର କଥା ଆସୁଛି, ସେତେବେଳେ 33 କୋଟି ନୁହନ୍ତି, ସେମାନେ ହେଉଛନ୍ତି 33 ଗୁଣର ଯୁକ୍ତ ଦେବତା। ତାଙ୍କ ମଧ୍ୟରେ ଅଛନ୍ତି 11 ରୁଦ୍ର, 12 ସୂର୍ଯ୍ୟ ଏବଂ ପଞ୍ଚଦେବତା ଇତ୍ୟାଦି ଯେଉଁମାନେ ଅଛନ୍ତି 33 ଦେବତା। କୋଟିର ଅର୍ଥ ହେଲା ତାଙ୍କର ଉର୍ଜା, ତାଙ୍କର ଦୈବୀ ଶକ୍ତି। ଏ ଦୈବୀ ଶକ୍ତି ଦ୍ୱାରା ସେମାନେ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି। କିଏ? ସୂର୍ଯ୍ୟ, ପବନ, ଅଗ୍ନି, ଧରିତ୍ରୀ ଏବଂ ଜଳ। ମହିମା ଧର୍ମରେ ଆପଣ ସେଇ ସୂର୍ଯ୍ୟଙ୍କର ଉପାସନା କରୁଛନ୍ତି। ସୂର୍ଯ୍ୟଙ୍କର ଆଗମନରୁ ତାଙ୍କର ପ୍ରସ୍ଥାନ ପର୍ଯ୍ୟନ୍ତ ଝୁଲି ବୈଦିକ ପ୍ରାଚୀନତମ ମାର୍ଗ। 19ବିଂଶ ଶତାବ୍ଦୀରେ ଏହା ସଂଗଠିତ ହେଇଛି ସତ, କିନ୍ତୁ ଏ ଧର୍ମର ଚେତନା ଆମର ବେଦରେ ଅଛି, ଆମର ବେଦାନ୍ତରେ ଅଛି। ତେଣୁ ଏ ବ୍ରହ୍ମ ଚେତନାର ଅନ୍ୟ ଏକ ଦିଗ ହେଲା, ଶଙ୍କରାଚାର୍ଯ୍ୟ କହିଥିଲେ ଜୀବ ମିଥ୍ୟା ବ୍ରହ୍ମ ସତ୍ୟ, କିନ୍ତୁ ମହିମା ଗୋସାଇଁ କହିଲେ ଜୀବ ସତ୍ୟ ବ୍ରହ୍ମ ମଧ୍ୟ ସତ୍ୟ। କାରଣ ଯଦି ଜୀବନ ନାହିଁ, ବ୍ରହ୍ମକୁ ଜାଣିବାର ଆଶା ଆସିବ କୋଉଠୁ? ଯଦି ଜଗନ୍ନାଥଙ୍କୁ ଆମେ ଖାଲି ପରବ୍ରହ୍ମ ପରବ୍ରହ୍ମ କହିବା, ତାହେଲେ କଣ ଜଗନ୍ନାଥଙ୍କୁ ଆପଣ କାଳିଆ କାହ୍ନୁରେ କହିକି ପ୍ରେମରେ ଆହ୍ଲାଦ କରିପାରିବେ କି? ଯୋଉ ଚୂଳର କଥା କହିଲେ, ଅନେକ ବାର ପ୍ରଶ୍ନ ହେଇଛି ଚୈତନ୍ୟଙ୍କୁ କି ତୁମେ ଜଗନ୍ନାଥଙ୍କୁ କେମିତି କହୁଛ ସେ ହେଉଛନ୍ତି ରାଧା? ତାଙ୍କର ଅବଲୋକନ କରି ବୈଷ୍ଣବ ମାନେ, ଓଡ଼ିଶାର ଶ୍ରେଷ୍ଠ କବି ଉପେନ୍ଦ୍ର ଭଞ୍ଜ ଲେଖିଲେ, ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାରେ। ଅର୍ଥାତ୍ ଯିଏ ପରମ ବୈଷ୍ଣବ, ପରମ ବୈଷ୍ଣବ ଅର୍ଥ କଣ? ଯିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ ପରମାତ୍ମାଙ୍କ ପାଖରେ ସମର୍ପି ଦେଇଛି। ସେ କଣ ଦେଖୁଛି? ସେ ଦେଖୁଛି ଜଗନ୍ନାଥଙ୍କ ମୁହଁଟା କଳା, ଅଥଚ ତାଙ୍କ ଦେହଟା ଧଳା, ସତେ ଯେମିତି ରାଧା କୃଷ୍ଣ ଆଲିଙ୍ଗନ ମୁଦ୍ରାରେ ଅଛନ୍ତି। ତେଣୁ ଭକ୍ତି ଦେବା ମୁକ୍ତ ହୋଇଛି ଯୁକ୍ତାକ୍ଷରେ। ଯଦି ପରମ ବୈଷ୍ଣବ ବା ପରମ ସମର୍ପଣ ଭାବ ନଥିବ, ତାହେଲେ ରାଧା କୃଷ୍ଣଙ୍କର ଏଇ ମିଳିତ ବିଗ୍ରହକୁ ଆପଣ ଗୋଟିଏ ବିଗ୍ରହ ଭାବେ କେବେ ଦେଖିପାରିବେ ନାହିଁ। ଏଇ ଚିନ୍ତନକୁ ବଢେଇବାକୁ ଯାଇ ବ୍ରହ୍ମଚିନ୍ତନର ପରିପ୍ରକାଶ ଘଟିଛି। ଗୋଟିଏ ଉଦାହରଣ, ସ୍ନାନ ପୂର୍ଣ୍ଣିମା ବେଳେ 108 ଗରା ଜଳରେ ପ୍ରଭୁ ସ୍ନାନ କଲେ। ତାଙ୍କୁ ଜ୍ୱର ହେଇଗଲା, ପଟି ପଡ଼ିଛି, ପଟି ଏପଟେ ପ୍ରଭୁଙ୍କୁ ଭୋଗ ରାଗ କିଛି ଲାଗୁନାହିଁ, ବାସ୍ନା ନାହିଁ, ସୁଗନ୍ଧିତ ପୁଷ୍ପ ଲାଗୁନାହିଁ, ଅନ୍ନ ଲାଗୁନାହିଁ, କିଛି ଲାଗୁନାହିଁ। ଫଳ ଆହାର କଣ ଟିକେ ଖାଇକି ପ୍ରଭୁ ଅଛନ୍ତି। ତାଟି ଏପଟେ ପ୍ରଭୁଙ୍କ ପ୍ରତିନିଧି ଭାବରେ ତିନିଟା ପଟି ଦିଅ ଅଛନ୍ତି। ପଟି ଦିଅଙ୍କ ପାଖରେ ସବୁ ଭୋଗରାଗ ଯେମିତି ଚାଲିବା କଥା ଶ୍ରୀମନ୍ଦିରରେ ଚାଲିଛି, 56 ଭୋଗ ଚାଲିଛି। ଆଉ ପୁରୀଠୁ 17 କିଲୋମିଟର ଦୂର ବ୍ରହ୍ମଗିରିରେ ପ୍ରଭୁ ଭକ୍ତର କ୍ଷୀରି ଭୋଗକୁ ଗ୍ରହଣ କରି ହାତ ମଧ୍ୟ ପୋଡ଼ି ଦଉଛନ୍ତି। ଗୋଟିଏ ଠାକୁର ଗୋଟିଏ ସମୟରେ ତିନିଟି କାର୍ଯ୍ୟ କରୁଛନ୍ତି। ଏ ହେଉଛି ବ୍ରହ୍ମତ୍ୱ। କିନ୍ତୁ ଏ ବ୍ରହ୍ମତ୍ୱକୁ ବୁଝିବାକୁ ହେଲେ ପ୍ରଥମେ ତାଙ୍କୁ ଆପଣେଇବାକୁ ହେବ, ପ୍ରଥମେ ତାଙ୍କୁ ନିଜର ବୋଲି କରିବାକୁ ହେବ। ତେଣୁ ଏଇ ଭକ୍ତିର କାହାଣୀ ସବୁ ଯୋଡ଼ା ହେଇଛି। ତାପରେ ଗୁରୁଙ୍କୁ, ମହିମା ଧର୍ମର ଦ୍ୱିତୀୟ ପାଦ ହେଲା ବ୍ରହ୍ମ ଚେତନା ତ ସର୍ବୋତ୍ତମ, କିନ୍ତୁ ସେଠୁକୁ ପହଞ୍ଚିବା କେମିତି? ଗୁରୁଙ୍କୁ ଦେଇକି ପହଞ୍ଚିବା। ଗୁରୁ ଗୋବିନ୍ଦ ଦୋଉ ଖଡ଼େ, କାକେ ପଡ଼ୁ ପାଏ, ବୋଲେ ଗୋବିନ୍ଦ ଗୁରୁ କେ। ଯୋଉ ଆମର ତୁଳସୀ ଦାସ କବୀର କହିଛନ୍ତି, ଗୁରୁ ଆଉ ଗୋବିନ୍ଦ ଦି ଜଣ ଛିଡା ହେଇଛନ୍ତି। ଭକ୍ତ ପଚାରୁଛି, ଗୋବିନ୍ଦ, ମୁଁ କାହାର ପାଦ ଆଗ ପଡ଼ିବି? ଗୋବିନ୍ଦ କହୁଛନ୍ତି, ଆଗ ଗୁରୁର ପାଦ ପଡ଼, କାରଣ ଗୁରୁ ବିନା ତୁ ଗୋବିନ୍ଦକୁ ପ୍ରାପ୍ତି ହେଇପାରିବୁ ନାହିଁ। ସେଇ ବୋଧ ଭୀମ ଭୋଇ ନିଜର ସ୍ତୁତି ଚିନ୍ତାମଣିରେ କରି ଲେଖିଲେ, ନିରାକାର ପ୍ରଳମ୍ବିଲେ ଶ୍ରୀଗୁରୁଙ୍କ ପାଦ ଗହ ଭେଦ ଦାଢ଼। ନିରାକାର, ଯାହାଙ୍କର ଆକାର ନାହିଁ, ତାଙ୍କୁ ଆମେ ପାଇବା କେମିତି? ଶ୍ରୀ ଗୁରୁଙ୍କ ପାଦ ତଳେ ପଡ଼ି। ଯଦି ମୂଳତଃ ଆପଣ ମହିମା ଧର୍ମର ପ୍ରାରମ୍ଭକୁ ଦେଖିବେ, ଯେମିତି ବୁଦ୍ଧ ଧର୍ମ ଆରମ୍ଭ ହୋଇଥିଲା, ସେମିତି ମହିମା ଧର୍ମରେ ବି ମହିମା ଗୋସାଇ କେବେ କହିନାହାନ୍ତି ତାଙ୍କର ପୂଜା କର, କେବେ କହିନାହାନ୍ତି ତାଙ୍କର ଫଟୋ ରଖ, ଇଏ ଇତ୍ୟାଦି ରଖ। କିନ୍ତୁ ସେ ଲୋକଙ୍କୁ ମନା ମଧ୍ୟ କରିନାହାନ୍ତି। କାରଣ କାଳକ୍ରମେ ଯେତେବେଳେ କଳିର ପ୍ରଭାବ ବଢିବ, ମନୁଷ୍ୟର ବୌଦ୍ଧିକ ସ୍ଥିତି କମିବ, ସେତେବେଳେ ଆଧ୍ୟାତ୍ମିକ ଚେତନାର ପ୍ରାମାଣିକତା ବୃଦ୍ଧି କରିବା ପାଇଁ ମଣିଷକୁ ଗୋଟିଏ ଗୋଟିଏ ପ୍ରତିମାର ଆବଶ୍ୟକତା ଥାଏ। ତେଣୁ ଯଦି କିଏ ବିଚାର କରେ, ମହିମା ଗୋସାଇ ତ କେବେ କହିନଥିଲେ ଏ ପ୍ରକାର ଆଡ଼ମ୍ବର କର, ଯଜ୍ଞ କର, ଇଏ କର, ସେ କେବଳ ନାମ କୀର୍ତ୍ତନ କରିବାକୁ କହିଥିଲେ। ତାହେଲେ ଆମେ ଏସବୁ କରୁ କି? କଣ ଗୁରୁଦ୍ରୋହୀ ହଉଛେ କି? ନା, ଆମେ ଗୁରୁଦ୍ରୋହୀ ସେବେ ଯାଏ ହେଇନାହେଁ ଯେତେ ପର୍ଯ୍ୟନ୍ତ ଆମେ ସେଇ ମୂଳ ଜ୍ଞାନ ସଞ୍ଚରିତ କରି, ସଞ୍ଚୟ କରି ରଖିଛି। ମୂଳ ଜ୍ଞାନ କଣ? ମୁଁ କିଛି କରୁନି, ସବୁ କରି କରାଉ ନାହିଁ, ମୋ ଅନ୍ୟ ଗତି ନାହିଁ। ଆଉ ଯୋଉ ଆମର ବେଦରେ ଅଛି, ଶୃଣ୍ୱନ୍ତୁ ଦେବା ଅମୃତସ୍ୟ ପୁତ୍ର। ମହିମା ଗୋସାଇଙ୍କର ଅନ୍ୟ ଏକ ବହୁତ ବିରାଟ ଚିନ୍ତାଧାରା ହଉଛି, ଜୀବ ସତ୍ୟ କଣ ପାଇଁ ସେ କହିଲେ? ମଣିଷମାନେ ବିଶ୍ୱାସ କରିବା କଥା, ସମସ୍ତେ ନିଜେ ଗୋଟିଏ ଗୋଟିଏ ଶୃଣ୍ୱନ୍ତୁ ଦେବ ଅମୃତସ୍ୟ ପୁତ୍ର, ଅର୍ଥାତ୍ ଆପଣ ସମସ୍ତେ ଅମୃତର ସନ୍ତାନ। ସମସ୍ତଙ୍କ ଦେହରେ ଦେବ ଅଂଶ ଅଛି। ସେଇଥିପାଇଁ ତ କେହି କେବେ ପଚାରିବାକୁ ଚେଷ୍ଟା କରିନାହିଁ, ଗୋଡ଼ ବାଜିଗଲେ ଆମେ ବିଷ୍ଣୁ କାହିଁକି କହୁଛେ? ସକଳ ଘଟେ ନାରାୟଣ ଆମେ ଶୁଣିଛେ, କିନ୍ତୁ ଆମେ ଆମର ଚଳଣିରେ ମଧ୍ୟ ଗୋଡ଼ ଟିକେ ବାଜିଗଲେ ବିଷ୍ଣୁ ବୋଲି କହିଦଉଛେ, ଓ ବିଷ୍ଣୁ ବୋଲି କହିଦଉଛେ। ତେଣୁ ଏଇ ଚିନ୍ତାଧାରା, ଶୃଣ୍ୱନ୍ତୁ ଦେବା ଅମୃତସ୍ୟ ପୁତ୍ର, ତୁମ ଭିତରେ ବ୍ରହ୍ମ ଅଛି, ପ୍ରଥମେ ସେଇଟାକୁ ଚିହ୍ନ। ମହିମା ଧର୍ମରେ ଯୋଉ ମହିମାର କଥା କୁହାଯାଉଛି, ସେ ମହିମା ହଉଛି ପ୍ରଥମେ ନିଜ ଉପରେ ଥିବା ଯୋଉ ମହିମା। ତୁମେ ମଣିଷ ଶରୀରରେ ଜନ୍ମ ହେଇଛ, ମଣିଷ ଯୋନିରେ ଜନ୍ମ ହେଇଛ, କେତେ କୋଟି କେତେ କଳ୍ପର ତପସ୍ୟା ପରେ ଏ ମଣିଷ ଯୋନିରେ ଜନ୍ମ ହେଇଥାଅ। ତେଣୁ ସେ ବ୍ରହ୍ମ ଚେତନାକୁ ଆଗ ହୃଦବୋଧ କର। ଆଉ ଯେତେବେଳେ ତାକୁ ହୃଦବୋଧ କରିଯିବ ନା, ତୁମେ ଜାଣିବ ଏ ଶରୀରର ମାୟା କିଛି ନୁହେଁ, ସବୁ ସିଏ ଦେଇଛନ୍ତି, ସିଏ ପୁଣି ନେଇଯିବେ। ତାହା ହେଉଛି ବ୍ରହ୍ମ, ନିରାକାର ବ୍ରହ୍ମଙ୍କ ସହିତ ସାକାର ଶରୀରର ମିଳନର ବାର୍ତ୍ତା। ଏଇ କଥା ଗୁରୁ ଆଶ୍ରିତ ମନରେ ନିରାକାର, ନିଷ୍କ୍ରିୟ, ନିର୍ବ୍ୟାପାର ଯୋଗ ଦର୍ଶନର ସାଧନାର ମାର୍ଗ ମହିମା ଗୋସାଇ କହିକି ଯାଇଛନ୍ତି। ସମ ଆସନରେ ବସି ଅମନ ସାଧନେ, ଅନାଦି ବ୍ରହ୍ମଙ୍କୁ ଚିନ୍ତା କରି ମନେ ମନେ। ଆଉ ଯୋଉ ବ୍ରହ୍ମଯୋଗ କଥା ଆମେ କହୁଛେ, ଏଇ ଆସିଲା ବେଳେ ମହନ୍ତଙ୍କର ପୁସ୍ତକଟିକୁ ଦେଖୁଥିଲି, ବହୁତ ସୁନ୍ଦର ଭାବରେ ବ୍ରହ୍ମଯୋଗକୁ, ସଗୁଣ ନିର୍ଗୁଣର ଭେଦକୁ ସେ ସ୍ପଷ୍ଟ ଭାବରେ ବୁଝେଇ ଦେଇଛନ୍ତି। ଆଜି ଆମେ ଦେଖୁଛେ, ଘର ଘର ପାଇଁ କଳି ଚାଲିଛି, ଦେଶ ଦେଶ ମଧ୍ୟରେ ଝଗଡ଼ା ଚାଲିଛି। କଣ ପାଇଁ? ମୋ ଘର, ମୋ ସମ୍ପତ୍ତି, ମୋ ରାଜ୍ୟ, ମୋ ସୈନ୍ୟ, ମୋ ଧନ, ମୋ ଯଶ, ଏଥିପାଇଁ ଚାଲିଛି ତ। କିନ୍ତୁ ଏ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ ସେଇ ଜୁଇରେ। ଦିଟି ନିଆଁ ସତ୍ୟ, ଏନ୍ତୁଡ଼ିଶାଳର ନିଆଁ ଏବଂ ଶ୍ମଶାନର ନିଆଁ। ଏ ଦୁଇଟି ନିଆଁ ହେଉଛି ଜୀବନ ଯାତ୍ରାର ନିରାଟ ସତ୍ୟ। ଏଇ ନିରାଟ ସତ୍ୟ ଭିତରେ କୁହାଗଲା କଣ? ଅନାଦି ଅଲେଖ ବ୍ରହ୍ମ ନିର୍ଗୁଣ ଅଟନ୍ତି, ତାଙ୍କ ମହିମାକୁ କବି ସଗୁଣେ ବର୍ଣ୍ଣନ୍ତି। ଦୁଗ୍ଧ ଦୁଗ୍ଧ ବର୍ଣ୍ଣ ପରି ନାହିଁ ଛଡ଼ା ଛଡ଼ି, ବୁଝିବାରେ ଭେଦ କରି କରୁଅଛୁ ରଡ଼ି। ଅଲେଖ ବ୍ରହ୍ମ ଅବ୍ୟକ୍ତ ମହିମା ପ୍ରକାଶ, ମହିମା ବଳେ ଏ ବିଶ୍ୱ ହୋଇଛି ପ୍ରକାଶ। ଏଇଟା ତା ଗାଈ, ଏଇଟା ମୋ ଗାଈ, ଏଇଟା ତା କ୍ଷୀର, ଏଇଟା ମୋ କ୍ଷୀର, ଏଇଟା ତା ଲୁଗା, ଏଇଟା ତା ପତ୍ର, ଏଇଟା ତା ଘର। ଆମେ ଏଇଥିରେ ମାତିଛେ, କିନ୍ତୁ ଆମେ ଭୁଲି ଯାଉଛେ ପ୍ରକୃତରେ ସବୁ କିଛି ସେଇ ବ୍ରହ୍ମାଣ୍ଡର। ଆଉ ସେଇ ବାର୍ତ୍ତା ଦେବାକୁ ଆସିଥିଲେ ମହିମା ଗୋସାଇ। ଅଲେଖ ବ୍ରହ୍ମ ଅବ୍ୟକ୍ତ ମହିମା ପ୍ରକାଶ, ମହିମା ବଳେ ଏ ବିଶ୍ୱ ଅଛି ପ୍ରକାଶ। ଗୋଟେ ଡାକ୍ତରୀ ଛାତ୍ର ଭାବରେ ମୁଁ ଯେତେବେଳେ ବିଜ୍ଞାନର ବହୁ ଶ୍ରେଣୀରେ ପାଠ ପଢିଲି, ମୁଁ ଭାବିଲି, ମନରେ ଅହଙ୍କାର ଆସିପାରେ, ଆମର ଶରୀରଟା ଏମିତି ବୈଜ୍ଞାନିକ ଭାବରେ ପ୍ରସ୍ତୁତ ହେଇଛି। କିନ୍ତୁ ଗୋଟିଏ ଛୋଟିଆ ଉଦାହରଣଟା ଆପଣ ଦଉଛି। ଆମ ଖପୁରୀରେ ଗୋଟେ ଏମିତିଆ କଣା ଅଛି, ଆମ ଖପୁରୀରେ ଗୋଟେ ଏମିତିଆ କଣା ଅଛି, ଅନ୍ୟବେଳେ ତାର କୌଣସି କାର୍ଯ୍ୟ ନାହିଁ, କିନ୍ତୁ ଯେତେବେଳେ ଆମ ଆମ ବ୍ରେନରେ ଇନଫେକ୍ସନ ହୁଏ ବା ରୋଗ ବ୍ୟାଧି ହୁଏ, ସେତେବେଳେ ସେଇ କଣାର ବାଟ ଦେଇକି ରୋଗ ବ୍ୟାଧି ଆମ ନାସାକାରୁ ବାହାରିକି ଯିବାର ବାଟ କରାହେଇଛି। ଭାବନ୍ତୁ ତ, କେଡ଼େ ବଡ଼ ସେ ଇଞ୍ଜିନିୟର, ଯିଏ ଭାବିଥିବ କି ଗୋଟେ ଏମିତିଆ ସମୟ ଆସିବ, ମସ୍ତିଷ୍କରେ ଇନଫେକ୍ସନ ହବ, ପାଣି ଜମିବ, ତାକୁ ବାଟ ଛାଡ଼ିବା ପାଇଁ ଗୋଟେ ବାଟ ରଖିଥିବା। କେଡ଼େ ବଡ଼ ସେ ଇଞ୍ଜିନିୟର! ସେ ଇଞ୍ଜିନିୟରକୁ କ'ଣ ଆପଣମାନେ କେହି ଦେଖିଛନ୍ତି? ସେ ଇଞ୍ଜିନିୟରକୁ କେବଳ ଅନୁଭବ କରିହବ। ଆଉ ଯିଏ ଅନୁଭବ କରିପାରିଛି, ସେ ବ୍ରହ୍ମ ଚେତନାକୁ ଅନୁଭବ କରିପାରିଛି। ସେଇ ବ୍ରହ୍ମ ଚେତନାକୁ ଅନୁଭବ କରିଥିଲେ ଭୀମ ଭୋଇ। ସେଇ ବ୍ରହ୍ମ ଚେତନାକୁ ଅନୁଭବ କରିଥିଲେ ଆପଣମାନଙ୍କର ମହିମା ଗୋସାଇଁ। ପିଣ୍ଡ ବ୍ରହ୍ମର ଚେତନାକୁ ପରିପ୍ରକାଶ କରି କୁହାଗଲା, ଶୂନ୍ୟ ଭୂମି ଖଣ୍ଡେ କିଛି ଦିନ ଥାଇ, ସେହି ରୂପେ ଏ ବ୍ରହ୍ମରେ ଘଟିଟ ଖେଳୁଛି, ପୁନଶ୍ଚ ପଇଡ଼ ବୀଜକୁ ଭୂମି ମଧ୍ୟରେ ରୋପିଣ, ସେହି ରୂପେ ବ୍ରହ୍ମଜ୍ଞାନ ଘଟେ ଅଛି ବାବୁ। ଅର୍ଥାତ୍ ଆମେ ଆସିଛୁ କିଛି ସମୟ, କିଛି ଦିନ ପାଇଁ ଟିକେଟ କାଟି ଆସିଛୁ ଏଇ ଶରୀରରେ। ଅଂଶୁମାନ କର ଆପଣଙ୍କ ଆଗରେ କହୁଛନ୍ତି, କିଛି ଦିନ ପାଇଁ ଆସିଛନ୍ତି। କୋଉ ଜନ୍ମରେ ସେ କଣ ଥିଲେ, କଣ କହୁଥିଲେ, ମୁଁ ଜାଣିନି। କୋଉ ଜନ୍ମରେ ମୁଁ କଣ କହିବି, କଣ କରୁଥିବି, ସରୀସୃପ ହେଇଥିବି, ହରିଣ ହେଇଥିବି, କୁକୁର ହେଇଥିବି, କଣ ହେଇଥିବି, ମୁଁ କିଛି ଜାଣିନାହିଁ। ଏ ଜନ୍ମରେ ମୁଁ ଏଇଟା କରୁଛି। ତେଣୁ ଏ ଜନ୍ମରେ ଯେତେବେଳେ ମତେ ଏଇ କାମ କରିବାର ଉଦ୍ଦେଶ୍ୟ ମିଳିଛି, ସେ ଉଦ୍ଦେଶ୍ୟଟାକୁ ମୁଁ କିପରି ଭାବରେ ପ୍ରତିପାଦିତ କରୁଛି? ସେଇ ପରମ ବ୍ରହ୍ମଙ୍କ ପ୍ରତି ସମର୍ପିତ ହୋଇ, ସମର୍ପିତ ହୋଇ, ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇ, ଏ ଶରୀରର କୌଣସି ଆସକ୍ତି ନ ରଖି ଶୂନ୍ୟକୁ ସମର୍ପଣ କରିଦେବା ହିଁ ପ୍ରକୃତ ମହିମାର ବିସ୍ତାର। ଶେଷରେ ଭୀମ ଭୋଇ ମହିମା ଧର୍ମ ସମ୍ପର୍କରେ ଯେଉଁ ଗୀତଟି ଲେଖିଛନ୍ତି, ସେ ଗୀତଟିକୁ କହୁଛି। ଆଉ ଏଇ ଗୀତରେ ହିଁ ସମସ୍ତ ମହିମା ଧର୍ମର ସାରାଂଶ ଅଛି। ଧର୍ମ ଅବତାର ଗୁରୁ ଆସିଅଛନ୍ତି ଶୂନ୍ୟରୁ, ଧର୍ମ ଅବତାର ଗୁରୁ ଆସିଅଛନ୍ତି ଶୂନ୍ୟରୁ, କଳି ଯୁଗେ କେହି ନାହିଁ ନେତ୍ର ଦେଖୁ ଦେଖୁ। ପାଷାଣ ତରଳି ଗଲା, ଶୁଷ୍କ ତରୁ ପଲ୍ଲବିଲା, ଲେଖେ ଜ୍ଞାନ ନ ଭେଦିଲା ଲୋକମାନଙ୍କୁ। ଉଭା ଜନମ ପାଇ ଅଜ୍ଞାନରେ ହେଲେ ବାଇ, ନ ଚିହ୍ନିଲେ ସେ ପ୍ରଭୁଙ୍କୁ। ଲେଖେ ଜ୍ଞାନ ନ ଭେଦିଲା ଲୋକମାନଙ୍କୁ, ଉଭା ଜନମ ପାଇ ଅଜ୍ଞାନରେ ହେଲେ ବାଇ, ନ ଚିହ୍ନିଲେ ସେ ପ୍ରଭୁଙ୍କୁ। କେତେ ଦିନ ସଂସାରରେ ଥିବ ଏହି ମହିମଣ୍ଡଳରେ, କେତେ ଦିନ ସଂସାରରେ ଥିବ ମହିମଣ୍ଡଳରେ, ସମସ୍ତେ ଆସ ସେବିବା ସଦ୍ଗୁରୁଙ୍କୁ, ଧର୍ମ ନୁହେଁ ମାଳ ମାଳ। ସମସ୍ତେ ଆସ ସେବିବା ସଦ୍ଗୁରୁଙ୍କୁ, ଧର୍ମ ନୁହେଁ ମାଳ ମାଳ, ଜୀବ ନୁହେଁ ସ୍ଥିତି କାଳ, ଆସ ଲୋଡ଼ିବା ପ୍ରଭୁଙ୍କୁ। ସେ ଅନାଦି ଅନାକାର, କଲେ କେତେ ଅବସାର, ଚିତ୍ତ ରଖିଦେଇ ନାହିଁ କାହାକୁ, ଭଣେ ଭୀମସେନ ଭୋଇ। ଏହା ହିଁ ହେଉଛି ମହିମା ଧର୍ମର ମୂଳ ବାର୍ତ୍ତା। ସଦ୍ଗୁରୁଙ୍କ ମାର୍ଗକୁ ଅବଲମ୍ବନ କରି ତାଙ୍କରି ମାର୍ଗରେ ଚାଲି ସେଇ ପରମ ସତ୍ତାକୁ ସମର୍ପି ଦେବା ବେଳେ ମୁଁକୁ ଛାଡ଼ି ପ୍ରଭୁଙ୍କ ପାଖରେ ସମର୍ପି ହେଇଯିବା, ତାହା ହିଁ ହେଉଛି ମହିମା ଧର୍ମର ପ୍ରକୃତ ମହିମା। ସେଇ ବାର୍ତ୍ତାର ମହିମାକୁ ଯଦି ଆପଣ ପ୍ରଚାରିତ ପ୍ରସାରିତ କରିପାରିବେ, ତାହେଲେ ମହିମା ଧର୍ମ ଆହୁରି ଆହୁରି ମହିମାନ୍ବିତ ହେଇପାରିବ। ଜୟ ଜଗନ୍ନାଥ। ଅଲେଖ ନିରଞ୍ଜନ।